ଗୁଜରାଟର ଡାଙ୍ଗ ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ଖାପ୍ରି, ଅମ୍ବିକାପୂର୍ଣ୍ଣା ଏବଂ ଗିରା ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଜଳମଗ୍ନ ହୋଇଛି ତଳିଆ ଅଞ୍ଚଳ। ଗାଲକୁଣ୍ଡ ଅଞ୍ଚଳରେ ବାଦଲଫଟା ବର୍ଷା ଯୋଗୁଁ ଖାପ୍ରି ନଦୀରେ ବନ୍ୟା ଆସିଛି। 15ଟି ଗାଁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଛି। ବନ୍ଦ ରହିଛି ବାଘାଇ ଆଭା ମୁଖ୍ୟ ରାସ୍ତା। ସ୍ଥାନୀୟ ଲୋକ ଜୀବନକୁ ବିପଦରେ ପକାଇ ନଦୀ ଅତିକ୍ରମ କରୁଥିବା ଦେଖିବାକୁ ମିଳିଛି। ଆଗାମୀ ଦିନରେ ମଧ୍ୟ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରୁଛି ପାଣିପାଗ ବିଭାଗ। ଇଏ ଭିଜୁଆଲ ଆପଣ ଦେଖନ୍ତୁ, ଗୁଜରାଟର ଡାଙ୍ଗ ଜିଲ୍ଲାରେ କେମିତି ପ୍ରବଳ ବର୍ଷା ତାଣ୍ଡବ ରଚିଛି। ଯେତେବେଳେ ପଶ୍ଚିମବଙ୍ଗର ଚିତ୍ର ଆମେ ଆପଣଙ୍କୁ କିଛି ସମୟ ତଳେ ଦେଖାଉଥିଲୁ, ସେଠି କେମିତି ବର୍ଷା ତାଣ୍ଡବ ରଚିଥିବା ବେଳେ ଇଏ ହେଉଛି ଗୁଜରାଟର ଚିତ୍ର। 15ଟି ଗାଁ ବର୍ତ୍ତମାନ ସମୟରେ ବିଚ୍ଛିନ୍ନ ହୋଇପଡ଼ିଛି। ଯାହା କୁହାଯାଉଛି କି ପ୍ରବଳ ବର୍ଷା ଫଳରେ ଖାପ୍ରି, ଅମ୍ବିକାପୂର୍ଣ୍ଣା ଏବଂ ଗିରା ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଜଳମଗ୍ନ ହୋଇଛି ତଳିଆ ଅଞ୍ଚଳ। ଗାଲକୁଣ୍ଡ ଅଞ୍ଚଳରେ ବାଦଲଫଟା ବର୍ଷା ଯୋଗୁଁ ଖାପ୍ରି ନଦୀରେ ବନ୍ୟା ଆସିଛି ଏବଂ 15ଟି ଗାଁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇସାରିଛି। ବନ୍ଦ ରହିଛି ବାଘାଇ ଆହ୍ୱା ମୁଖ୍ୟ ରାସ୍ତା।